ଆପଣ ଜାଣିଥିବେ, ଆମେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଆମେ ଯେଉଁଠିକି ଗୋଟେ ବଡ଼ ବାଇସନ୍ ପ୍ରୋଜେକ୍ଟ କରିଥିଲୁ। ବାଇସନ୍ ମାନେ ଗୋଟେ ବହୁତ ଓଡ଼ିଶାରେ ଜାଣିପାରିବେ ବଡ଼ ବଳଦ, ସେମାନେ ଗୋଟେ ବଣୁଆ ବଳଦ, ତାଙ୍କର ସେଠି ବହୁତ ଫେମସ୍ ବାଇସନ୍। ସେଥିପାଇଁ ଆମେ ତାଙ୍କ ବାଇସନ୍ର ଗୋଟେ କରିଥିଲୁ କ'ଣ ନା ଗୋଟେ ନୂଆ ଇନୋଭେସନରେ ଆମେ ତାକୁ ଡଷ୍ଟବିନ୍ କରିଥିଲୁ। ଡଷ୍ଟବିନ୍ କଲା ଫଳରେ ସେଠି 6ଟା ଡଷ୍ଟବିନ୍ ଯେତେବେଳେ ଏଷ୍ଟାବ୍ଲିଶ୍ କଲୁ, ଗୋଟିଏ ସିଟି ଭାରତବର୍ଷରେ ଯେଉଁ ସିଟିକି ପ୍ଲାଷ୍ଟିକ୍ ନାହିଁ, ଆପଣ କୌଣସି ପ୍ଲାଷ୍ଟିକ୍ ପାଇବେନି, ନା ପ୍ଲାଷ୍ଟିକ୍ ବୋଟଲ ନା ପ୍ଲାଷ୍ଟିକ୍ର ଜିନିଷପତ୍ର, ସବୁ ତାଙ୍କର ପ୍ଲାଷ୍ଟିକ୍ ବ୍ୟାନ୍। କିନ୍ତୁ ସେଠି ଯେଉଁ ୱେଷ୍ଟ ହେଉଥିଲା, ପେପର ୱେଷ୍ଟ ହେଉଥିଲା, ବିଭିନ୍ନ ୱେଷ୍ଟ ପଡ଼ୁଥିଲା, ସେମାନେ ସବୁ ୟୁଜ୍ କରୁଛନ୍ତି, ବାଇସନରେ ପକାଉଛନ୍ତି। ସକ୍ସେସଫୁଲ୍ ସେ ପ୍ରୋଜେକ୍ଟ ଆମେ କରିଥିଲୁ। ଏବେ ତାକୁ ଆୱାର୍ଡ଼ ଦେଇଛନ୍ତି ସେମାନେ ମଧ୍ୟ, ତାମିଲନାଡ଼ୁ ତରଫରୁ ଆୱାର୍ଡ଼ ଦିଆଯାଇଛି। ଦ୍ୱିତୀୟତଃ ଆମେ ଡେରାସରେ ଗୋଟେ ପ୍ରୋଜେକ୍ଟ କରିଛୁ, ଯେଉଁଟାକି ଆମେ ଗୋଟେ ଗାଁକୁ ଆଡପ୍ଟ କରିଛୁ। ସେ ଗାଁର ପୁରା ଟୋଟାଲ୍ ଫ୍ୟାମିଲିଙ୍କର ସବୁ ଘର କରେଇବୁ ତାଙ୍କୁ ଆମେ କରେଇଛୁ। ଏବେ କ'ଣ ନା ତାଙ୍କ ପାଠପଢ଼ା, ତାଙ୍କର ଇକୋନୋମିକ୍ ଏମ୍ପାୱାରମେଣ୍ଟ ପାଇଁ ତାଙ୍କୁ ଛେଳି ଚାଷ କେମିତି ଗାଈ ଚାଷ କରାଯିବ ତା ଉପରେ କରାଉଛୁ, ପୁରା ଆଦିବାସୀ ଗାଁଟା। ସେଥିପାଇଁ ସେଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମେ କରେଇଛୁ। ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ଆମେ କରିଥିଲୁ ଟବାକୋ ଫ୍ରି ଓଡ଼ିଶା ପାଇଁ। ଆମେ ପାଖାପାଖି ସବୁ ସ୍କୁଲରେ 2.5 ଲକ୍ଷ ପିଲାଙ୍କୁ ଗୋଟେ ଟାଇମ୍ରେ ଆମେ ଓଥ୍ ଟେକିଂ କରେଇଥିଲୁ। ତା ସହିତ 25,000 ଗଛ ସବୁ ସ୍କୁଲରେ, 500 ସ୍କୁଲରେ ପ୍ରାୟ ଗଛ ଲଗେଇଛୁ। ଏବେ ସବୁ ଯେକୌଣସି ସ୍କୁଲକୁ ଯିବେ, ଯେଉଁ ବଡ଼ ବଡ଼ ଗଛ ହେଇଗଲାଣି ପାଖାପାଖି 10-12 ଫୁଟର, ସେ ଗଛ ସବୁ ଆମେ ଲଗେଇଥିଲୁ। ଆପଣ ପୁରା ଗୋଟେ ବହୁତ ମ୍ୟାସିଭ୍ ସ୍କେଲ୍ରେ ଆମେ କାମ କରିଥିଲୁ। କିନ୍ତୁ ଏ ବର୍ଷ ଆମେ ଟାର୍ଗେଟ୍ କରୁଛୁ ରୋଟାରୀ ଇଣ୍ଟରନ୍ୟାସନାଲ୍ 3262 ପୁରା ଓଡ଼ିଶାରେ ଟବାକୋ ଫ୍ରି କରିବା ପାଇଁ। ଆମେ ଆପଣଙ୍କର ଖୁସି ଖବର ହେଉଛି, ଗତକାଲି ସରକାର ମଧ୍ୟ ଗୋଟେ ଟବାକୋ ଫ୍ରି ପାଇଁ ଗୋଟେ କମିଟି ଗଠନ କରିଛନ୍ତି। ଆମେ ତାଙ୍କ ସହିତ ମିଶିକି ଅଫର୍ ଦେଉଛୁ, ତାଙ୍କ ସହିତ ମିଶିକି ଆମେ ଓଡିଶାରୁ ଟବାକୋ ଫ୍ରି କରେଇବୁ ଏବଂ ସବୁ ସ୍କୁଲ, କଲେଜ ଏବଂ ଗାଁ ଗାଁରେ କ୍ୟାମ୍ପେନ୍ କରି ଯେମିତି ପିଲାମାନେ, ଲୋକମାନେ ଟବାକୋ କନଜ୍ୟୁମ୍ ନ କରିବେ। ଆଉ ଟବାକୋ ଇରାଡିକେଟ୍ ହେବ କେତେବେଳେ ନା ଯେତେବେଳେ ସରକାର ଟବାକୋକୁ ବ୍ୟାନ୍ କରିବେ। ପ୍ରଥମେ ବ୍ୟାନ୍ ଅଛି, କିନ୍ତୁ ପ୍ରଡକ୍ସନ୍ ହେଉଛି। ଆପଣ ଦେଖିବେ ଦୁଇଟା ପାଉଚ୍ ମିଳୁଛି, ଗୋଟେ ହେଉଛି ସାଧା ପାଉଚ୍, ଗୋଟେ ହେଉଛି ଜର୍ଦା ପାଉଚ୍। ଜର୍ଦା ପାଉଚଟା ହେଉଛି ଚୋରା, ସାଧାଟା ହେଉଛି ଓପନଲି। ଆପଣ ଯେମିତି ଦେଖିବେ ସବୁ ଖବରକାଗଜର ଆଡ଼ଭର୍ଟାଇଜମେଣ୍ଟ ହେଉଛି ସଫଲ, ସଫଲ ଜର୍ଦା, କିନ୍ତୁ ସଫଲ ଜର୍ଦା ନୁହେଁ, ସଫଲ ହେଉଛି ଟବାକୋ। ତେଣୁକରି ଆମକୁ ସେଇଟା ମଧ୍ୟ ଆୱାରନେସ୍ କରିବାକୁ ପଡ଼ିବ। କିଛି ପେପର ହେଉ, କିଛି ଟିଭି ହେଉ, ସମସ୍ତଙ୍କୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ ଯେ ଆପଣ ଗୋଟେ ବିଷକୁ ବିକିକି ଆପଣ ରୋଜଗାର କରିକି ଆପଣଙ୍କ ସଂସ୍ଥା ନ ଚଲାନ୍ତୁ। ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ସେ ହେଉଛନ୍ତି, ଆପଣ ଜାଣିଛନ୍ତି ଯେ ସେ ହେଉଛି ଟବାକୋ, କିନ୍ତୁ ତାପରେ ମଧ୍ୟ ଆପଣ ତାକୁ କହୁଛନ୍ତି ସଫଲ ହେଉଛି ଆପଣଙ୍କର କ'ଣ ସାଧା ପାନପରାଗ ଭଳି। ରୋଟାରୀ କହୁଛୁ ସେ କଥା ପୁରା। ରୋଟାରୀ ଏ ବର୍ଷ ଟାର୍ଗେଟ୍ କରିଛି, ରୋଟାରୀ ଇଣ୍ଟରନ୍ୟାସନାଲ୍ 3262 ଏବଂ ରୋଟାରୀ କ୍ଲବ୍ ଅଫ୍ ନୀଳାଦ୍ରି ଏ ବର୍ଷ ଓଡିଶାରୁ ଟବାକୋ ମୁକ୍ତ କରିବ ଏବଂ ଟବାକୋ ମୁକ୍ତ କରିବା ପାଇଁ ଆମେ ଯୋଜନା ମଧ୍ୟ ବହୁତ କରିଛୁ। ଦ୍ୱିତୀୟତଃ ପ୍ରାୟତଃ ଆମେ ସବୁ ଯେଉଁ ମୋବାଇଲ ଧରିଲା ଫଳରେ ଆପଣଙ୍କର ଡାହାଣ ପଟର କାନର ବର୍ତ୍ତମାନ ହିୟରିଂ ପ୍ରୋବ୍ଲେମ୍ ସମସ୍ତଙ୍କର ଆରମ୍ଭ ହେଇଛି ଏବଂ ଲେଫ୍ଟ ସାଇଡ଼୍ ମଧ୍ୟ ବହୁତ ଲୋକଙ୍କର ବାହାରୁଛି। ଆପଣ ଜାଣିପାରୁନାହାନ୍ତି, ଆପଣ ଯେଉଁ ଘଣ୍ଟା ଘଣ୍ଟା, ଅଧଘଣ୍ଟା, 45 ମିନିଟ୍ କଥା ହେଉଛନ୍ତି ମୋବାଇଲରେ, ଆପଣଙ୍କର ତାପରେ ବହୁତ କିଛି ଆମେ ରିସର୍ଚ୍ଚ କରିଛୁ ଆପୋଲୋ ହସ୍ପିଟାଲ ସହିତ ମିଶିକି। ଆମେ ତାପରେ ମେସିନ୍ ଦେବୁ, ତାପରେ ଆପଣଙ୍କର ମେଡ଼ିସିନ ଦିଆହେବ। ଯେଉଁମାନଙ୍କ ପୁରା ଶ୍ରବଣ ପଳେଇଛି, ତାଙ୍କୁ ମେସିନ୍ ଦେବୁ ଆମେ।
ସାର୍, ଡ୍ୟୁରିଂ ଇନିସିଏଟିଭ୍ ଷ୍ଟେପ୍ ଭିତରେ ଆପଣ ବହୁତ କିଛି ଅପଡାଉନ୍ ଦେଖିଥିବେ, ତାପରେ ତାକୁ ଓଭରକମ୍ କରି କନସିୟସ୍ ସୃଷ୍ଟି କରିବା, ଆୱାରନେସ୍ ସୃଷ୍ଟି କରିବା, ଗୋଟେ ଲୋକମାନଙ୍କୁ ଗୋଟେ ଅଲ୍ଟିମେଟଲି ଗୋଟେ ଜିନିଷ ପ୍ରୋଭାଇଡ଼ କରିବା, ସେ କେମିତି କ'ଣ ଆସିଲା, ଓଭରକମ୍ କଲେ କେମିତି?
ଦେଖନ୍ତୁ, ଆୱାରନେସ୍ କଲେ ଯେଉଁମାନେ ବୁଝିପାରୁନାହାନ୍ତି ଯେ ଟବାକୋ ଖାଇଲା ପରେ, ଟବାକୋ ଯଦି ସେମାନେ ପଢ଼ିବେ, ଆପଣ ଦେଖନ୍ତୁ, ଆପଣ ଯଦି ଟବାକୋର ସେ ଯେଉଁ କାଗଜଟାକୁ ପଢ଼ିଦେବେ ତାହେଲେ ଆପଣ ନିଜେ ଖାଇବେନି। ତେଣୁ ସେ ଏତେ ଛୋଟ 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 ଲେଖିଛନ୍ତି, ଏତେ ଛୋଟ ଛୋଟ ଲେଖିଛନ୍ତି, ଆପଣ ନିଜେ ପଢ଼ି ପାରିବେନି ତାକୁ। ପୁରା ଏଡ଼ିକି ଏଡ଼ିକି ମିଞ୍ଜି ମିଞ୍ଜି ଲେଖିଛନ୍ତି। ଆପଣ ଦେଖିବେ, ମାନେ ଏଇଟା ନ୍ୟାଚୁରାଲ୍ କଥା। ନ ପଢ଼ିବା ପାଇଁ କେବଳ ତାଙ୍କର କାମଟା କରିବା ପାଇଁ ଲେଖିଛନ୍ତି ଯେ ସରକାର କାଳେ ତାକୁ ବ୍ୟାନ୍ କରିଦେବେ ଲେଖିଛନ୍ତି। କିନ୍ତୁ ଲେଖାଟାକୁ ପଢ଼ିବେ ଯଦି ଆପଣ, କ୍ୟାନ୍ସର ହେବ। ସେ କହିଛନ୍ତି ଯେ ଆପଣଙ୍କର ମୁହଁରେ ଘା ହେବ, ଆପଣ ଯଦି କନଜ୍ୟୁମ୍ କରିବେ ଆପଣଙ୍କର ମୃତ୍ୟୁ ଜଲ୍ଦି ହେବ, ମରିବା ମେସିନ୍ ସେଇଟା ବୋଲି କୁହାହେଇଛି। କିନ୍ତୁ ସେଇଟା ପଢ଼ିପାରିବେନି ଆପଣ। ତେଣୁ ଆପଣ ତାକୁ ପଢ଼ିବା ପାଇଁ ଆମେ ଚାହୁଁଛୁ ଯେ ସବୁ ଲୋକ ବୁଝନ୍ତୁ, ଏ ଲୋକ ଟବାକୋକୁ ଛାଡ଼ନ୍ତୁ। ଟବାକୋ ଛାଡ଼ିଲେ ଓଡିଶାରୁ ଟବାକୋ ଫ୍ରି ହେଇପାରିବ।